ଅଯୋଧ୍ୟା ପାଇଁ ଭାଙ୍ଗିଗଲା ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ। ହନିମୁନରେ ସ୍ତ୍ରୀକୁ ନ ଜଣେଇ ଗୋଆ ବଦଳରେ ଅଯୋଧ୍ୟା ନେଇଗଲେ ସ୍ୱାମୀ। ରାଗିଯାଇ ସ୍ୱାମୀଙ୍କୁ ଡିଭୋର୍ସ ଦେଲା ସ୍ତ୍ରୀ। ଅଯୋଧ୍ୟାର ଭବ୍ୟ ଦିବ୍ୟ ରାମ ମନ୍ଦିର, ନବନିର୍ମିତ ରାମ ମନ୍ଦିର ସହ ପ୍ରଭୁ ଶ୍ରୀରାମଙ୍କ ଦର୍ଶନ ପାଇଁ ଅଯୋଧ୍ୟାକୁ ଛୁଟୁଛି ଲକ୍ଷ ଲକ୍ଷ ଭକ୍ତଙ୍କ ସୁଅ। ରାମଲାଲାଙ୍କ 5 ବର୍ଷୀୟ ବାଳୁତ ଅବତାର ପ୍ରାଣ ପ୍ରତିଷ୍ଠା ଦିନଠୁ ଚର୍ଚ୍ଚାର ବିଷୟ ପାଲଟିଛି। ଦୀର୍ଘ 500 ବର୍ଷର ଅପେକ୍ଷା ପରେ ପ୍ରଭୁ ଆସିଛନ୍ତି, ଆଉ ଭଗବାନଙ୍କ ଦର୍ଶନ କରିବାକୁ ଚାହିଁ ବସିଛନ୍ତି ଭକ୍ତ। ସମସ୍ତଙ୍କ ମନରେ ଗୋଟିଏ ଇଚ୍ଛା, କେମିତି ଅଯୋଧ୍ୟା ଯାଇ ପ୍ରଭୁଙ୍କୁ ଦର୍ଶନ କରିବେ। ସେଥିପାଇଁ ଅଧିକାଂଶ ଭକ୍ତ ପ୍ରସ୍ତୁତି ବି କରୁଛନ୍ତି। ଏହାରି ଭିତରେ ଏମିତି ଏକ ଘଟଣା ଘଟିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ସ୍ତ୍ରୀଙ୍କୁ ଅଯୋଧ୍ୟା ନେବା ଜଣେ ସ୍ୱାମୀଙ୍କୁ ପଡ଼ିଛି ମହଙ୍ଗା। ହଁ ଦର୍ଶକ ବନ୍ଧୁ, ନୂଆ ବାହା ହୋଇଥିଲେ ଦମ୍ପତି। ହନିମୁନ୍ ପାଇଁ ଆଗ୍ରହୀ ଥିଲେ ସ୍ତ୍ରୀ, ଆଉ ହନିମୁନରେ ଗୋଆ ଯିବା ପାଇଁ ସ୍ତ୍ରୀକୁ ସ୍ୱାମୀ କହିଥିଲେ। ତାପରେ ହୋଇଥିଲା ଟିକେଟ ବୁକିଂ। ସ୍ତ୍ରୀ ମଧ୍ୟ ଖୁସିରେ ପ୍ରସ୍ତୁତ ହୋଇଥିଲେ ଗୋଆ ଯିବାକୁ, କାରଣ ବିବାହର 5 ମାସ ପରେ ପ୍ରଥମ ଥର ପାଇଁ ଦମ୍ପତି ହନିମୁନରେ ବାହାରିଥିଲେ। ହେଲେ ସ୍ୱାମୀ ହନିମୁନରେ ଗୋଆ ଯିବାକୁ କହି ଯେଉଁ ସ୍ଥାନକୁ ନେଇଥିଲା, ସେଠାରୁ ଫେରିବା ପରେ ତାଙ୍କ ସ୍ୱାମୀଙ୍କୁ ଛାଡ଼ପତ୍ର ଦେବା ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଛି ସ୍ତ୍ରୀ। ଏକଥା ଶୁଣି ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ତେବେ ଏହା ସତ୍ୟ ଘଟଣା। କାରଣ କୋର୍ଟର ଦ୍ୱାରସ୍ଥ ହୋଇଥିବା ମହିଳା ଜଣକ ଅଭିଯୋଗ କରିଛନ୍ତି ଯେ ତାଙ୍କ ସ୍ୱାମୀ ବିବାହର 5 ମାସ ପରେ ହନିମୁନ୍ ପ୍ଲାନ୍ କରିଥିଲେ। ସେ ଗୋଆ ନେବା ବଦଳରେ ତାଙ୍କୁ ଅଯୋଧ୍ୟା ନେଇଯାଇଥିଲେ, ଯାହାଫଳରେ ସ୍ତ୍ରୀ ରାଗିଯାଇ ଛାଡ଼ପତ୍ରର ଆବେଦନ କରିଛନ୍ତି। ବିବାହକୁ ମାତ୍ର 5 ମାସ ପରେ ଜଣେ ସ୍ତ୍ରୀ ସ୍ୱାମୀଙ୍କ ନିକଟରୁ ଏଭଳି ଛାଡ଼ପତ୍ର ମାଗିଛନ୍ତି, ଯାହାକି ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ସ୍ତ୍ରୀକୁ ହନିମୁନ୍ ପାଇଁ ଗୋଆ ଯିବା କହି ପ୍ରତିଶ୍ରୁତି ଦେବା ପରେ ତାଙ୍କୁ ଅଯୋଧ୍ୟା ନେବା ଯୋଗୁଁ ଏପରି କାଣ୍ଡ ଘଟିଛି। ଦମ୍ପତି ଜଣକ ଅଯୋଧ୍ୟାରୁ ଫେରିବା ପରେ, ଅର୍ଥାତ୍ 25 ତାରିଖ ଦିନ ଏପରି ଘଟଣା ଘଟିଛି। ମଧ୍ୟପ୍ରଦେଶରୁ ଏପରି ଖବର ସାମ୍ନାକୁ ଆସିବା ପରେ ଭୋପାଳ ପରିବାର କୋର୍ଟରେ ପହଞ୍ଚିଛି ଏହି ମାମଲା। ମହିଳା ଜଣକ ଛାଡ଼ପତ୍ର ଆବେଦନରେ ଲେଖିଛନ୍ତି, ତାଙ୍କ ସ୍ୱାମୀ IT ସେକ୍ଟରରେ କାମ କରନ୍ତି। ସେ ଭଲ ଦରମା ମଧ୍ୟ ପାଆନ୍ତି। ସେମାନଙ୍କ ଆର୍ଥିକ ସ୍ଥିତି ମଧ୍ୟ ଭଲ ରହିଛି। ହନିମୁନ୍ ପାଇଁ ଗୋଆ କିମ୍ବା ଦକ୍ଷିଣ ଭାରତ ପରିଦର୍ଶନ କରିବାକୁ ସେମାନେ ରାଜି ହୋଇଥିଲେ। ହେଲେ ମହିଳାଙ୍କୁ ନ ଜଣାଇ ତାଙ୍କ ସ୍ୱାମୀ ଅଯୋଧ୍ୟା ଏବଂ ବାରାଣସୀ ପାଇଁ ବିମାନ ବୁକ୍ କରିଥିଲେ। ହନିମୁନର ଗୋଟିଏ ଦିନ ପୂର୍ବରୁ ଏହି ଯୋଜନା କରିଥିଲେ ସ୍ୱାମୀ, ହେଲେ ତାଙ୍କ ସ୍ତ୍ରୀକୁ ଜଣାଇ ନଥିଲେ। ପରେ ତାଙ୍କ ଶାଶୁ ଅଯୋଧ୍ୟା ଯିବାକୁ ଇଚ୍ଛା କରିଥିବା କଥା ଜାଣିବାକୁ ପାଇଲେ। ତେବେ ସେମାନେ ତୀର୍ଥସ୍ଥାନରୁ ଫେରିବା ମାତ୍ରେ ସେ ତାଙ୍କ ସ୍ୱାମୀଙ୍କ ଠାରୁ ଛାଡ଼ପତ୍ର ପାଇଁ ପରିବାର କୋର୍ଟରେ ପହଞ୍ଚିଥିଲେ। ତାଙ୍କ ପକ୍ଷରେ କୋର୍ଟ କହିଛନ୍ତି, ତାଙ୍କ ସ୍ୱାମୀ ତାଙ୍କୁ ଗୁରୁତ୍ୱ ଦେଉନାହାନ୍ତି। ସେ ପରିବାର ସଦସ୍ୟଙ୍କ ଯତ୍ନ ନେଉଥିବା ବେଳେ ତାଙ୍କୁ ଅଣଦେଖା କରାଯାଉଛି। ସେପଟେ ଏହି ଘଟଣାରେ ସ୍ୱାମୀ ପାଲଟା ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, ତାଙ୍କ ପତ୍ନୀ କିଛି ନ ବୁଝି ଖାଲି ଝଗଡ଼ା କରୁଛନ୍ତି। ଏହି ମାମଲାକୁ ନେଇ ଭୋପାଳ ପରିବାର କୋର୍ଟରେ କାଉନସିଲିଂ କରାଯାଉଛି। ଏହି ସ୍ୱାମୀ ସ୍ତ୍ରୀ ହେଉଛନ୍ତି ମଧ୍ୟପ୍ରଦେଶର ରାଜଧାନୀ ଭୋପାଳ ଅଞ୍ଚଳର। ତେବେ ଏମାନଙ୍କ ଏହି ଖବର ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।